ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଶା କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟିକୁ ଭଲ ଭାବେ ପ୍ରତିଟି ମନୁଷ୍ୟ ବୁଝିବେ। ପ୍ରତିଟି ବାପା ହେଉ, ସେ ପୁଅ ହେଉ, ସେ ଝିଅ ହେଉ, ଶିକ୍ଷକ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମାଜର ପ୍ରତିଟି ମନୁଷ୍ୟ ଏହି ଭିଡ଼ିଓଟିକୁ ଭଲ ଭାବେ ବୁଝିବେ ଏବଂ ଶେଷ ଯାଏଁ ଦେଖିବେ। ଆଜିର ଭିଡ଼ିଓଟି ପୁଅ ଏବଂ ଝିଅର ଭେଦଭାବକୁ ନେଇକି। ଗୋଟେ ପିଲା ଥିଲା, ଯାହାର ନାଁ ଥିଲା ମୋହନ। ସେ ତାର ସାଙ୍ଗ ଗୋଟେ ଝିଅ ସାଙ୍ଗ ସହିତ ବ୍ୟାଡ଼ମିଣ୍ଟନ ଖେଳୁଥିଲା। ମୋହନର କିଛି ସାଙ୍ଗ ତାକୁ ସେ ଝିଅଟା ସହିତ ଖେଳୁଥିବାର ଦେଖିଥିଲେ ଏବଂ ତାକୁ ବହୁତ ଜୋରରେ ଚିଡ଼େଇବାକୁ ଲାଗିଲେ, "ଏ ଦେଖ, ଝିଅ ପିଲାଟା ସହିତ ଖେଳୁଛି।" ଏବଂ ତାକୁ ପାଖକୁ ଡାକିଲେ। ମୋହନ ପାଖକୁ ଆସିଲା। ତା ସାଙ୍ଗମାନେ କହିଲେ, "ହରେ, ତୋତେ ପୁଅ ପିଲା ସାଙ୍ଗ ମିଳୁନାହାନ୍ତି, ଝିଅ ପିଲା ସହିତ ବ୍ୟାଡ଼ମିଣ୍ଟନ ଖେଳୁଛୁ?" ମୋହନ କହିଲେ, "କାହିଁ, କ'ଣ ଖରାପ କଲି କି?" ତା ସାଙ୍ଗମାନେ ତାକୁ କହିଲେ, "ଆରେ, ସେ ଝିଅଟା।" ତାପରେ ମୋହନ କହିଲେ, "ଝିଅ ବୋଲି କ'ଣ ଖେଳିବିନି ନା ନାହିଁ? ତାହେଲେ କାହା ସହିତ ଖେଳିବି?" ନା, ପୁଅ କେବଳ ପୁଅମାନଙ୍କ ସହିତ ଖେଳିବା ଉଚିତ, ଝିଅମାନଙ୍କ ସହିତ ଖେଳିବା ଉଚିତ ନୁହେଁ। କାହିଁକି ଯେତେବେଳେ ମୋହନ ପଚାରିଲା, ତ ତା ସାଙ୍ଗମାନେ ତାର ଉତ୍ତର ଦେଇପାରିଲେ ନାହିଁ। ମୋ ହିସାବରେ ଏହା ପୁରାପୁରି ବେକାର ତର୍କ। ଆମେ ଶରୀର ବି ନିଜର ନୁହେଁ। ଆମେ ଦେଖୁଛେ ନା, ସେ ଝିଅ, ସେ ପୁଅ, ତା ଶରୀର ଅଲଗା, ଝିଅ ହିସାବରେ ତା ଶରୀରର ଡିଫରେନ୍ସ ଅଛି, ପୁଅର ଶରୀର ଅଲଗା। ଆରେ, ଆମ ନିଜ ଶରୀର ବି ନିଜର ନୁହେଁ, ଏକଥା କାହିଁକି ବୁଝୁନ? ଆମେ ହେଉଛେ ଚେତନାର ପ୍ରାଣୀ। ଆମ ପାଖରେ ଚେତନା ଅଛି। ଶରୀରଠୁ ଉପର ଲେବୁଲର ଜିନିଷ ହେଉଛି ଚେତନା। ତ ଆମେ ଯଦି ପ୍ରତିଟି ମନୁଷ୍ୟକୁ ଚେତନା ଦୃଷ୍ଟିରେ ଦେଖିବା, ତ ଭେଦଭାବ ରହିବ ନାହିଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପୁଅମାନଙ୍କୁ କହୁଛି, ମାନେ ସେଇ ପୁଅମାନଙ୍କୁ ଦୃଷ୍ଟିରେ ରଖି ଆପଣ ସମସ୍ତଙ୍କୁ କହୁଛି। ଯେତେବେଳେ ଆପଣ କୌଣସି ସ୍କୁଲରେ ପଢ଼ିବାକୁ ଯାଆନ୍ତି କିମ୍ବା କଲେଜରେ ପଢ଼ିବାକୁ ଯାଆନ୍ତି, ସେଠି ତ ଝିଅମାନେ ପଢ଼ନ୍ତି। ତ ସେଠି ଆପଣ ଆଡ଼ମିସନ୍ କରିନଥାନ୍ତି କି? କରିଥାନ୍ତି। ଗୋଟେ ଅଫିସରେ ଉଭୟ ପୁଅ ଏବଂ ଝିଅ ଜବ୍ କରିଥାନ୍ତି। ଯେତେବେଳେ ଆପଣ କୌଣସି ଅଫିସରେ ଜବ୍ କରିବାକୁ ଯାଇଥାନ୍ତି, ତ ସେଠି ତ ଝିଅମାନେ ଥାଆନ୍ତି। ତ ସେଠି କ'ଣ ଆପଣ ଝିଅମାନଙ୍କୁ ଦେଖିକି ଅଫିସ ଯିବା ବନ୍ଦ କରିଦିଅନ୍ତି? ବନ୍ଦ କରିନଥାନ୍ତି। ଏରୋପ୍ଲେନ୍ରେ ଆପଣ କୁଆଡ଼େ ଅନ୍ୟ ଦେଶକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି ଏବଂ ସେଠି ପହଞ୍ଚିବା ଜରୁରୀ। ଗୋଟେ ଝିଅ ପାଇଲଟ୍ ବି ତ ଆମର ଏରୋପ୍ଲେନ୍ ଚଲେଇଥାଏ ନା, ଝିଅ ପାଇଲଟ୍ ବି ଥାଆନ୍ତି। ତ ଆପଣ କ'ଣ ଏହା ଦେଖି ସେ ଏରୋପ୍ଲେନ୍ରେ ବସିନଥାନ୍ତି ଯେ ଝିଅ ପାଇଲଟ୍ଟା ଚଲାଉଛି, ମୁଁ ଯିବିନି? ନାଇଁ, ସେମିତି କରିନଥାନ୍ତି। ଆପଣ ଯେତେବେଳେ ମ୍ୟାରେଜ୍ କରନ୍ତି, କ'ଣ ଗୋଟେ ପୁଅ କରନ୍ତି? ଝିଅକୁ ହିଁ ତ କରିଥାନ୍ତି। ତ ପୁଅ କରୁନାହାନ୍ତି, ଝିଅ କ'ଣ ପାଇଁ କରୁଛନ୍ତି? ଯେତେବେଳେ ବିବାହ କରୁଛନ୍ତି ଆପଣ, ଗୋଟେ ପୁଅ ସହିତ ତ କରିବା ଉଚିତ ଆପଣଙ୍କୁ, ଝିଅ ସହିତ କାହିଁ କରୁଛନ୍ତି? କରୁଛନ୍ତି ନା ଝିଅ ସହିତ? ଆପଣ ବେମାର ପଡ଼ିଗଲେ ଏବଂ ଆପଣ ଜଣେ ଡକ୍ଟରଙ୍କ ପାଖକୁ ଗଲେ ଏବଂ ସେ ଡକ୍ଟରଟି ଝିଅ ଡକ୍ଟର, କ'ଣ ତା ପାଖେ ଚିକିତ୍ସା କରିବେ ନାହିଁ? କରେଇବେ। ଆଚ୍ଛା, ଓମେନ୍ସ କ୍ରିକେଟ୍ ଆପଣ କାହିଁକି ଦେଖୁଛନ୍ତି? ମହିଳା ଖେଳାଳି ଯେଉଁ ଇଣ୍ଡିଆ ପାଇଁ କ୍ରିକେଟ୍ ଖେଳୁଛନ୍ତି, ଟିଭି ଲଗେଇ କ'ଣ ପାଇଁ ଦେଖୁଛନ୍ତି? ଗୋଟେ ଝିଅଟେ ଯେତେବେଳେ ପାଠ ପଢ଼ିବା ପାଇଁ ଯାଉଛି ସ୍କୁଲ, ଗୋଟେ ଝିଅଟେ ଯେତେବେଳେ ଯାଉଛି ଟ୍ୟୁସନ୍, ତାକୁ କ'ଣ ପାଇଁ ପଢ଼ାଉଛନ୍ତି? ତାକୁ ତ ପଢ଼ିବା କଥା ନୁହେଁ, ଯଦି ଭେଦଭାବ ଆପଣ ରଖୁଛନ୍ତି। ନାଇଁ, ଏସବୁ ଆପଣ କରିବେନି। କାରଣ ସ୍କୁଲ କଲେଜରେ ଯଦି ଆପଣ ଆଡ଼ମିସନ୍ ନ କରିବେ, ତ ଗାର୍ଲଫ୍ରେଣ୍ଡ କେଉଁଠୁ ବନେଇବେ? ତ ସେଠି ଆପଣ ରାଜି ହେଇଯାଆନ୍ତି। ଅଫିସରେ ଯଦି ଆପଣ ଜବ୍ ନ କରିବେ, ତାହେଲେ ସାଲାରୀ କେମିତି ମିଳିବ ମାସକୁ? ପରିବାର କେମିତି ଚଳିବ? ଆପଣଙ୍କର ଖର୍ଚ୍ଚ କେମିତି ଉଠିବ? ସେଠି ଆପଣ ଅଫିସ ଯିବା ଛାଡ଼ି ନଥାନ୍ତି। ଏରୋପ୍ଲେନ୍ରେ ଯିବା ବି ଆପଣ ବନ୍ଦ କରିନଥାନ୍ତି, କାରଣ ସେ ଜାଗାରେ ପହଞ୍ଚିବା ନିହାତି ଜରୁରୀ। ଏବଂ ମ୍ୟାରେଜ୍ ବି କରନ୍ତି ଏବଂ ମ୍ୟାରେଜ୍ କଲାବେଳେ ବି ନାହିଁ କରିନଥାନ୍ତି। ଯଦି ମ୍ୟାରେଜ୍ ନ କରିବେ, ତାହେଲେ ସେକ୍ସ କେମିତି କରିବେ? ହଁ ନା ନାହିଁ? ଏବଂ ମହିଳା ଡକ୍ଟର ତା ପାଖକୁ ଯଦି ଗଲେ ଏବଂ ଟ୍ରିଟମେଣ୍ଟ ନ କଲେ, ତାହେଲେ ରୋଗ ତ ଭଲ ହେବନି, ମରିଯିବେ, ଜୀବନ ମରଣ କଥା। ତ ସେଠି ଆପଣ ମନା କରିନଥାନ୍ତି। ଓମେନ୍ସ କ୍ରିକେଟ୍ ଆପଣ ଦେଖନ୍ତି ଜଷ୍ଟ ଏନ୍ଜୟମେଣ୍ଟ ପାଇଁ, କ୍ରିକେଟ୍ ଲଭର ଆପଣ, ସେଠି ଆପଣ କ୍ରିକେଟ୍ ଦେଖି, ଓମେନ୍ସ କ୍ରିକେଟ୍ ଦେଖିବାରେ ଅବହେଳା କରନ୍ତି ନାହିଁ। ପିଲାଙ୍କୁ ଆପଣ ଝିଅ ପିଲାମାନଙ୍କୁ ସ୍କୁଲ ଆସିବାକୁ ମନା କରିନଥାନ୍ତି, ଟ୍ୟୁସନ୍ ବି ଆସିବାକୁ ମନା କରିନଥାନ୍ତି। କାହିଁକିନା ସେଠି ଆପଣ ଜାଣନ୍ତି ଯେ ଶିକ୍ଷିତ ହେବା ସମସ୍ତଙ୍କର ଅଧିକାର, ପାଠ ପଢ଼ିବା ସମସ୍ତଙ୍କ ଅଧିକାର। ତ ଏତେ ସବୁ କ୍ଷେତ୍ରରେ ଆପଣ ନାହିଁ କରିନଥାନ୍ତି। କିନ୍ତୁ ଗୋଟେ ପୁଅଟେ ଯଦି ଗୋଟେ ଝିଅଟା ସହିତ ଖେଳୁଥିବ କିମ୍ବା ବୁଲୁଥିବ, ଆପଣ ତାହା ଦେଖିଲେ ଆପଣ ତାକୁ ଏତେ ଚିଡ଼େଇଥାନ୍ତି, ଏତେ ତାକୁ ହାରାସମେଣ୍ଟ କରିଥାନ୍ତି, ଶେଷରେ ସିଏ ଭାବେ ବୋଧେ ମୁଁ ଅଲଗା ଏବଂ ଏ ପୁଅ ସମାଜ ଅଲଗା, ଝିଅ ସମାଜ ଅଲଗା। ହଁ ନା ନାହିଁ? ଯଦି ଆପଣ କୌଣସି ଗୋଟେ ପୁଅକୁ ପଚାରିବେ, "ତୋର ବେଷ୍ଟ ଫ୍ରେଣ୍ଡ କିଏ?" ସେ ଯଦି ଗୋଟେ ଝିଅର ନାଁ ନେଇଗଲା, ତାହେଲେ ଗଲା କଥା ସରିଲା। ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିବ, "दाल में कुछ काला है।" ଏବଂ ଗୋଟେ ଝିଅ ଯଦି କହିଥିଲା ମୋର ବେଷ୍ଟ ଫ୍ରେଣ୍ଡ ଗୋଟେ ପୁଅ ବୋଲି, ଏବଂ ଅନ୍ୟ ସମସ୍ତ ସମାଜର ଲୋକମାନେ ଯଦି ଜାଣିଲେ ତାର ଗୋଟେ ପୁଅ ସାଙ୍ଗ ହେଉଛି ବେଷ୍ଟ ଫ୍ରେଣ୍ଡ, ତାଙ୍କ ମନରେ ବି ବହୁତ ସାରା ନେଗେଟିଭ୍ ଧାରଣା ଆସିବ, ବୋଧେ କିଛି ତା ସହିତ ଚାଲିଛି, ଆଫେୟାର ଚାଲିଛି। ହଁ ନା ନାହିଁ? ତେଣୁକରି ଏଇ ଯେଉଁ ଭେଦଭାବ, ଏଥିପାଇଁ ଦାୟୀ କେବଳ ସେଇ ପିଲାମାନେ ନୁହନ୍ତି ଯେଉଁମାନେ ମୋହନକୁ ଚିଡ଼ଉଥିଲେ, ଆମେ ସମସ୍ତେ ଦାୟୀ। ଆମେ ନା ଆମର ଦୃଷ୍ଟି ହିଁ ପ୍ରକୃତରେ ନୀଚ। ଆମେ ଭୁଲି ଯାଉଛେ ଆମେ ଶରୀରର ପ୍ରାଣୀ ନୁହେଁ। ଏ ଶରୀର ସବୁଦିନ ପାଇଁ ଆମର ସାଥ ଦେବନି। ଆମେ ଯେତେବେଳେ ମରିବା ନା, ଏ ଶରୀରକୁ ନେଇକି ଅନ୍ୟ ଲୋକମାନେ ପୋଡ଼ିଦେବେ। ତ ଆମର ଏ ଶରୀର ଉପରେ ତ ଅଧିକାର ନାହିଁ। ତେଣୁକରି ଆମେ କେଉଁ ପ୍ରାଣୀ? ଆମେ ହେଉଛେ ଚେତନାର ପ୍ରାଣୀ। ତେଣୁକରି କନସିୟସ୍ ଲେବୁଲକୁ ନିଜର ହାଇ କରନ୍ତୁ, ବୁଝିପାରୁଛନ୍ତି ନା? ପ୍ରତିଟି ମନୁଷ୍ୟକୁ ଚେତନା ଦୃଷ୍ଟିରେ ଦେଖନ୍ତୁ, ଶରୀର ଦୃଷ୍ଟିରେ ଦେଖନ୍ତୁ ନାହିଁ। କ'ଣ ପାଇଁ ଦେଖୁଛନ୍ତି? ତା ଲିଙ୍ଗ ଅଲଗା, ମୋ ଲିଙ୍ଗ ଅଲଗା, ତା ଶରୀର ଏମିତି, ମୋ ଶରୀର ଏମିତି।
ସିଏ ଝିଅଟା, ମୋ ପୁଅଟା, ଆମେ ଦୁହେଁ ପରସ୍ପର ମିଶିପାରିବୁ ନାହିଁ, ଅଲଗା ରହିବୁ। କ'ଣ ପାଇଁ ଏମିତି ଦେଖୁଛନ୍ତି? ମୁଁ ଆପଣଙ୍କୁ ଯେଉଁ କିଛିଟା ଉଦାହରଣ ଦେଲି, କିଛିଟା ଇନସିଡେଣ୍ଟ କହିଲି, ଏ କ୍ଷେତ୍ରରେ ତ ଆପଣ ଜମା ବି ନାହିଁ କରିନଥାନ୍ତି। ତେଣୁକରି ଗୋଟେ ପୁଅଟା ଯଦି ଗୋଟେ ଝିଅଟା ସହିତ ଖେଳି ଦେଉଛି, ଗୋଟେ ଝିଅଟାକୁ ଗୋଟେ ଜାଗାରେ ପହଞ୍ଚିବାର ଅଛି, ଗୋଟେ ପୁଅଟାକୁ ସେ ଲିଫ୍ଟ ମାଗିଦେଲା, ଆପଣ ଦେଖିଦେଲେ ସେ ପୁଅଟାକୁ, ସେ ପୁଅ ବିଷୟରେ ଯାଇକି ଆପଣ ଗାଁ ଯାକ ଯାଇ ଡିପି ଡିପି କଲେ ଯେ ଗୋଟେ ଝିଅଟାକୁ ବସେଇ ନେଉଥିଲା। ଭାଇ, ଖରାପ କ'ଣ କଲା? ଆରେ, ସେ ମୋହନ ତ ତା ସାଙ୍ଗ ସହିତ ଖେଳୁଥିଲା, ଆଉ ତ କିଛି କରୁନଥିଲା। କ'ଣ ଖେଳିବାଟା ଏତେ ବଡ଼ ଅପରାଧ ଗୋଟେ ଝିଅ ସହିତ? ମୋତେ କୁହନ୍ତୁ ତ ଫାଷ୍ଟ। ତେଣୁକରି ଏ ଯେଉଁ ଭେଦଭାବ ରହୁଛି ନା, ଏ ଭେଦଭାବ ଯୋଗୁଁ ପୁଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ଝିଅମାନଙ୍କ ଉପରେ ବି ଅତ୍ୟାଚାର ହେଉଛି। ଆଜି ଯେଉଁ ଏ ଯେଉଁ ବଳାତ୍କାର ହେଉଛି, କ'ଣ ପାଇଁ? ଏଥିପାଇଁ, ଏ ଭେଦଭାବ ଯୋଗୁଁ ହିଁ ଝିଅମାନଙ୍କ ପ୍ରତି ଏତେ ଅନ୍ୟାୟ ହେଉଛି। ବୁଝିପାରୁଛନ୍ତି ନା? ଆମେ ଭାବୁଛେ ତା ଶରୀର ଅଲଗା, ମୋ ଶରୀର ଅଲଗା। ଝିଅମାନେ କେବଳ ସେକ୍ସ ପାଇଁ, ତାଙ୍କ ଶରୀର କେବଳ ଆମେ ୟୁଜ୍ କରିବା ସେକ୍ସ ପାଇଁ, ଠିକ୍ ଅଛି? ନାଇଁ ରେ ଭାଇ, ୟାଠୁ ଉପରକୁ ଉଠ, ନିଜର ନଜରକୁ ବଦଳାଅ। ପ୍ରତ୍ୟେକଟି ମନୁଷ୍ୟକୁ, ସେ ଝିଅ ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରତ୍ୟେକଟି ଜୀବକୁ, କେବଳ ମନୁଷ୍ୟ ନୁହେଁ, ପ୍ରତ୍ୟେକଟି ଜୀବକୁ, ସଂସାରରେ ଯେତିକି ବି ଜୀବ ଅଛନ୍ତି, ସମସ୍ତଙ୍କୁ ଚେତନା ଦୃଷ୍ଟିରେ ଦେଖ। ଏ ସମାଜର ପୁଅ ଝିଅ ଭେଦଭାବ ସେତେବେଳେ ଯାଇ ଦୂରେଇବ, ଯେତେବେଳେ ଆପଣ ଚେତନା ଦୃଷ୍ଟିରେ ଦେଖିବେ ନା, ତ ଏ ଭେଦଭାବ ଦେଖିବେ ଦୂରେଇ ନିଶ୍ଚିନ୍ତ ଯିବ। ତେଣୁକରି ନିଜର ଦେଖିବାର ନଜରକୁ ବଦଳାନ୍ତୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। ଏହି ବାର୍ତ୍ତାଟିକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ ମୋର ଗୋଟିଏ ମାତ୍ର ଅନୁରୋଧ। ଦେଖାହେବ ଅନ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।